ହରି ଓମ୍। ନମଃ ଭଗବତେ ବାସୁଦେବାୟ ନମଃ। ନୀଳାଦ୍ରିନାଥଂ ଜଗତାମଧୀଷ୍ଟଂ ଚିतं ସ୍ୱରୂପଂ ଶରଣୈକବନ୍ଦ୍ୟं ଶ୍ରୀନୀଳଗୋତ୍ରା ବିପତିବରଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତୀନାଂ, ତ୍ୱୟା ଜଗଦୀଶ ହୃଦେ ସ୍ଥିତୀନାଂ, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି। ହରି ଓମ୍। ସର୍ବତନ୍ତ୍ର ସ୍ୱତନ୍ତ୍ର ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଖେଳାଳି, ଏ ସଂସାରକୁ ଯିଏ ତାଙ୍କର ତ୍ରିଗୁଣ ରଜ୍ଜୁରେ ନଚଉଛନ୍ତି, ସେ ଆଉ କେହି ନୁହଁ, ତାଙ୍କର ଇଙ୍ଗିତରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆଜି ଦୋହଲିବାକୁ ଲାଗୁଛି, ନାଚିବାକୁ ଲାଗିଛି। ପ୍ରଭୁ ତ୍ରିଗୁଣ ରଜ୍ଜୁକୁ ଟିକିଏ ଧରି ନିଜ ହାତରେ ଆସ୍ତେ ଆସ୍ତେ ଦୋହଲେଇ ଦେଉଛନ୍ତି। ତାଙ୍କ ଇଚ୍ଛା ନା, ଇଚ୍ଛାମୟଙ୍କର ଇଚ୍ଛା ସଦାସର୍ବଦା ପୂର୍ଣ୍ଣ ହେଉ। ତାଙ୍କର ସେଇ ଧରଣୀ ପାଦ ତଳେ ଏ ଅଧୀନାର ଶତ ଶତ ପ୍ରଣାମ। ଏବଂ ମୋର ଦର୍ଶକ ସମାଜ ଯେଉଁମାନେ ଏଇ ଆଧ୍ୟାତ୍ମିକ କଥାବସ୍ତୁକୁ ଉପଭୋଗ କରୁଛନ୍ତି, ସେମାନଙ୍କ ପଦକମଳରେ ଶତ ଶତ ପ୍ରଣିପାତ, ଶତ ଶତ ପ୍ରଣିପାତ। ସଜ୍ଜନ, ଆଜି ଆପଣମାନଙ୍କୁ ମୁଁ ନେଇଯିବି ସେହି ପାଣ୍ଡବ ବଂଶର ଶେଷ ଦାୟାଦ ଧର୍ମରାଜ, ଯିଏକି ଧର୍ମର ସଂଜ୍ଞା କ'ଣ ଏ ଜଗତକୁ ବୁଝେଇ ଦେଇଛନ୍ତି। ତାଙ୍କର ଜୀବନ ମଧ୍ୟରେ ତାଙ୍କ ଜୀବନ କାଳର ସମସ୍ତ କଥାବସ୍ତୁକୁ ନେଇ ଆଜିର ଯେଉଁ ଧର୍ମଗ୍ରନ୍ଥ ଯାହାକି ଭାଗବତ ନାମରେ ନାମିତ, ତାଙ୍କରି ଜୀବନ କାଳରୁ ଆରମ୍ଭ ହୋଇଛି ଏବଂ ଭାଗବତର କଥା ବସ୍ତୁ ଆଜି ମାନବ ସମାଜକୁ ଦିଗ୍ଦର୍ଶନ ଦେଇଛି। ଏ ମଣିଷକୁ ସତ୍ପଥର ପଥିକ କରିବା ପାଇଁ ଗୋଟିଏ ସୁନ୍ଦର ପଥା ବା ସୁନ୍ଦର ଗାଥା ଆମ୍ଭମାନଙ୍କ ଆଗରେ ଥୁଆଯାଇଛି, ଏ ମଣିଷମାନଙ୍କ ଆଗରେ ଥୁଆଯାଇଛି। ହେ ସଜ୍ଜନ, ତନ୍ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥାବସ୍ତୁ ବୁଝେଇବି। ଆପଣମାନେ ତ ସବୁ ଜାଣନ୍ତି, ହେଲେ ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ପାଞ୍ଚାଳୀଙ୍କ ସହିତ ମା କୁନ୍ତୀଙ୍କର ସମସ୍ତ କାର୍ଯ୍ୟକଳାପ ଶେଷ ହେଲା, ତତ୍ପରେ ତାଙ୍କର ସୁଭଦ୍ରାଙ୍କର ସୁତ ଅଭିମନ୍ୟୁଙ୍କର ଚକ୍ରବ୍ୟୁହ ଭିତରେ ପ୍ରୟାଣ ହେଲା। ଠିକ୍ ସେହି ସମୟରେ ତାଙ୍କର ପତ୍ନୀ ଉତ୍ତରା ଗର୍ଭରେ ଗୋଟିଏ ସନ୍ତାନ ଥିଲା, ତାର ନାମ ହେଉଛି ପରୀକ୍ଷିତ। ଆଜ୍ଞା, ବର୍ତ୍ତମାନ ତ ସବୁ ଓଲଟା ପଲଟା ହେଇଯାଇଛି। କର୍ମକୁ ଦେଖି ଥିଲା ସମୟ, ସେତେବେଳେ ନାମ ସହିତ ପରିବାରର ପିତାମାତାଙ୍କର ସାମଞ୍ଜସ୍ୟ ରହୁଥିଲା ବା ସମନ୍ୱୟ ରହୁଥିଲା। ଯେହେତୁ ଗର୍ଭ ମାତୃଗର୍ଭରେ ଥିଲାବେଳେ ପିତାଙ୍କର ପ୍ରୟାଣ ହେଇଥିଲା ବା ବଦ୍ଧ ହେଇଥିଲା, ମାତୃଗର୍ଭରୁ ଯେଉଁ ପିଲା ପରୀକ୍ଷା ଦେଇ ଆସେ, ତାର ଏଇ ପରୀକ୍ଷାର ନାମ ନେଇ ତାର ନାମ ରଖାଯାଇଥିଲା ପରୀକ୍ଷିତ। ପାଣ୍ଡବ ବଂଶର ଶେଷ ଦାୟାଦ, ଶେଷ କୁଳଦୀପ। ପିତା ଯେପରି ପୁତ୍ର ସେପରି। ଧର୍ମରାଜ ପଣ୍ଡୁବଂଶରେ ତାଙ୍କର ଜନ୍ମ ନା, ତେଣୁ ପିତାମାନଙ୍କର ପନ୍ଥାକୁ ଅନୁସରଣ କରିଥିଲେ ପରୀକ୍ଷିତ ମହାରାଜ। ପରୀକ୍ଷିତଙ୍କୁ ସଜ୍ଜନ ପ୍ରତି ସମୟରେ ଯେପରି ତିମିରକୁ ନାଶ କରିବା ପାଇଁ ଭାସ୍କର ଦେବ ପୃଥିବୀ ପୃଷ୍ଠରେ ଆଗମନ କରନ୍ତି, ଅନ୍ଧାରକୁ ନାଶ କରିବା ପାଇଁ ସୂର୍ଯ୍ୟାଲୋକର ସୁନ୍ଦର ଛାୟା ପୃଥିବୀ ପୃଷ୍ଠରେ ବିଚ୍ଛୁରିତ ହୁଏ, ସେହିପରି ପ୍ରତ୍ୟେକ ଜିନିଷର ଗୋଟିଏ ଅନ୍ତ ଅଛି। ତେଣୁ ଯେତେବେଳେ ପାଣ୍ଡବ ବଂଶର ଅନ୍ତ ସମୟ, ସଜ୍ଜନ, ଗୋଟିଏ ଯୁଗର ଅବସାନ, ଭଗବାନ ଶ୍ରୀ ନୀଳାଧୀଶ ଜଗତର ନାଥ ଜଗନ୍ନାଥ କୃଷ୍ଣ ସରକାରଙ୍କର ମଧ୍ୟ କାର୍ଯ୍ୟ ସମାପନ, ଖେଳ ଶେଷ। ଖେଳ ଶେଷ ହେବା ପୂର୍ବରୁ ଇଙ୍ଗିତ ଦିଅନ୍ତି କିଏ ସେ ନା ଅମ୍ପାୟାର ଗୋଟେ ଇଙ୍ଗିତ ଦିଅନ୍ତି। ଏଠି ଅମ୍ପାୟାର କିଏ? ସରକାର କୃଷ୍ଣଚନ୍ଦ୍ର। ତେଣୁ ଯେତେବେଳେ ଇଙ୍ଗିତ ଦେଲେ ଯେ ସମୟ ସରି ଆସୁଛି, ଆମେ ଆମର ଖେଳକୁ ଶେଷ କରି ଆଗାମୀ ଗୋଟିଏ ଯୁଗକୁ ଆବାହନ କରିବା। ସଜ୍ଜନ, ୟାର କଥା ସଦୃଶ୍ୟ ସେଦିନ ଧର୍ମରାଜ ପରୀକ୍ଷିତ ମହାରାଜ କିଛି ସମୟ ପୂର୍ବରୁ ଯେ କି ଧର୍ମର ସ୍ୱୟଂ ଗୋଟିଏ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଙ୍ଗଲରେ ବୁଲୁଛନ୍ତି, ସମୟ କଳିର ପ୍ରବେଶ ହେଇଯାଇଛି। ଇଏ ଯେଉଁ ରାଜାଙ୍କର ପ୍ରଜାନୁରଞ୍ଜନ ରାଜା ଯିଏ ପରୀକ୍ଷିତ ମହାରାଜ ପିତାଙ୍କ ଠାରୁ ସେ ବଳି ଯାଇଥିଲେ, ସେ ସଙ୍ଗେ ସଙ୍ଗେ ଦେଖନ୍ତୁ ଆଜ୍ଞା କଳିର ପ୍ରଭାବ କେମିତି, କଳି ଛକି ବସିଥିଲା। ସେ ପରୀକ୍ଷିତ ସମୟକୁ କେହି ଅଟକେଇ ପାରିନାହାନ୍ତି, ଯେଉଁ ସମୟ ଯେତେବେଳେ ଆସି ପହଞ୍ଚିବ ତାକୁ କେହି ଅଲଗା କରିପାରିନାହାନ୍ତି। ବର୍ତ୍ତମାନ ମନୁଷ୍ୟ ଜୀବନରେ ମଧ୍ୟ ତାହା ହିଁ ହେଇଛି, ଘଟିଛି। ତେଣୁ ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ପଶୁ ଶିକାର କରିବା ପାଇଁ ବା ମୃଗ ଶିକାର କରିବା ପାଇଁ ଜଙ୍ଗଲରେ ବୁଲୁଛନ୍ତି। ଠିକ୍ ଏହି ସମୟରେ କାଳ ଛପି ରହିଥିଲା, କାହିଁକିନା ସଦାସର୍ବଦା କାଳ ଛପିକି ରହିଥାଏ, କେଉଁଠାରେ ସମୟ ପାଇବ ତ ପଶିଯିବ। ଆମେ ସେଇ ପ୍ରକାର ଦେଖନ୍ତୁ ଆଜି କଳିର ପ୍ରତ୍ୟେକ ଦୁଆରେ କଳି ତାର ଛପି ରହିଛି, କେଉଁଠି ସୁଯୋଗ ପାଇଲେ ଘର ଭିତରେ ପ୍ରବେଶ କରିବ। କିପରି ନା ଷଢ଼ ରିପୁଙ୍କ ଦ୍ୱାରା ସେ ଘରେ କଳି ପ୍ରବେଶ କରେ। ଠିକ୍ ଏହି ସମୟରେ କୌଣସି କଥା ପାଇଲା ନାହିଁ। ଆଜ୍ଞା ସଜ୍ଜନ, କହିବାକୁ ତ ସବୁ କଥା ଏ ଭିତରେ କହିହେବନି। ତେଣୁ କଳି ଯେତେବେଳେ ପ୍ରବେଶ କଲା, ପରୀକ୍ଷିତ ମହାରାଜ ଦେଖୁଛନ୍ତି ଆଗେ ଆଗେ ଯାଉଛି ଗୋଟିଏ ସୁନ୍ଦର ଧେନୁ ରୂପରେ, ଗୋଟିଏ ଗୋଡ଼ରେ ଛିଡ଼ା ହେଇଛି ଗୋଟିଏ ବୃଷଭ, ତାକୁ ଜଣେ ବିକଟକାୟ କଳା ରୂପରେ ଧାରଣ କରି ଗୋଟିଏ ବିକଟକାୟ ପୁରୁଷ ତାକୁ ସେ ଗୋଟିଏ ଟାଙ୍କକୁ ମଧ୍ୟ ପିଟି ଚାଲିଛି। ତତ୍କ୍ଷଣାତ୍ ଧର୍ମରାଜ ତ ସହିପାରିଲେ ନାହିଁ, ପହଞ୍ଚିଗଲେ ସେଇଠାରେ। ତମେ ଏ କ'ଣ କରୁଛ, ଆଉ ସେ କିଏ? କାନ୍ଦି କାନ୍ଦି ବୃଷଭ ଉତ୍ତର ଦେଉଛନ୍ତି, ମୁଁ ହେଉଛି ଧର୍ମତର ଅବତାର। ଯେହେତୁ ତିନୋଟି ଯୁଗ ଅବବାହିତ ହେଇଗଲା, ତେଣୁ ମୋର ଶେଷ ରୂପ ଯୁଗଟି ହେଉଛି କଳିଯୁଗ। ତେଣୁ ମୁଁ ଗୋଟିଏ ପାଦରେ ଛିଡ଼ା ହେଇଛି, କାରଣ ଗୋଟି ଗୋଟି କରି ମୋର ତିନୋଟି ପାଦକୁ ମୁଁ ହରେଇ ସାରିଛି। ସତ୍ୟରେ ଗୋଟିଏ ପାଦ ଥିଲା କଳି, ତିନି ପାଦ ଥିଲା ଧର୍ମ। ତ୍ରେତୟାରେ ଦୁଇ ପାଦ ଥିଲା କଳି, ଦୁଇ ପାଦ ଥିଲା ଧର୍ମ। ତେଣୁ ସେମ୍ ଟୁ ସେମ୍, କିଛି ଅସୁବିଧା ନଥିଲା। ଦ୍ୱାପରରେ ତିନି ପାଦ ହେଇଗଲା କଳି। ହେ ସଜ୍ଜନ, ବର୍ତ୍ତମାନ କଳିର ସମ୍ପୂର୍ଣ୍ଣ ପ୍ରବେଶ। ତେଣୁ ଏ ବିକଟକାୟ ରୂପରେ ସେ ଯିଏ ମୋତେ ପିଟି ଚାଲିଛି ସେ ହେଉଛି କଳି। ତେଣୁ ତାର ପ୍ରଭାବ ଯେପରି ଅନ୍ଧାର ଆସିଲେ ଆଲୋକ ଆସିଲେ ଅନ୍ଧାର ତାକୁ ଛାଡ଼ି ପଳେଇବା, ଏଇଟା ହେଉଛି ନିଶ୍ଚିତ। ଯେହେତୁ ତିନି ପାଦ କଳି, ଏଠି ସତ୍ୟର କିଛି କାମ ନାହିଁ। ଯେପରି ସଭା ମଧ୍ୟେ ହଂସ ଯଥା, ସଭା ମଧ୍ୟରେ ଯଦି ହଂସ ସଭା ମଧ୍ୟରେ ଗୋଟିଏ ବକ ପଶିଥାଏ, ଗୋଟିଏ କାଉ ବସିଥାଏ, ତାର କାମ କିଛି ନାହିଁ। ବା କାଉ ମେଳରେ ଯଦି ଗୋଟିଏ ବକ ଥାଏ, ତାର ମଧ୍ୟ କିଛି କାମ ନାହିଁ, ସେ ନୀରବ ହେବା ସ୍ୱାଭାବିକ। ସେହି ପ୍ରକାରରେ ଏ କଥା ଦେଖି ରାଜାଙ୍କର ମସ୍ତିଷ୍କ ଘୁରିଗଲା, ମନ ଦୁଃଖ କଲେ। ଏତା ଦୃଶ୍ୟ ଦେଖି ଉକ୍ତ ବିକଟକାୟ କାଳପୁରୁଷ ଆଗରେ ରାଜା ହାତ ଯୋଡ଼ି ପଚାରିଲେ, ତମେ କିଏ? ନା, ମୁଁ ହେଉଛି କାଳ, ମୋର ବର୍ତ୍ତମାନ ମୋର ରାଜତ୍ୱ ଆସିଗଲା। ରାଜା କହିଲେ, କ'ଣ ପାଇଲେ ତମେ ଏଥିରୁ କ୍ଷାନ୍ତ ହବ? କହିଲେ, ଆଜ୍ଞା ମୁଁ ଏଠି ସ୍ଥାନ ପାଉନାହିଁ। ନା, ତାହେଲେ କୋଉଠି ପାଇବ ତମେ ସ୍ଥାନ? ଚାରୋଟି ସ୍ଥାନ ରାଜା ତାଙ୍କୁ ଦେଇଦେଲେ। ମଦକା ମିନି ଦୂତ୍ୟ ପଣେ କେ ଯିବା ମା ଅରଣେ ଅବାଥାନେ। ପ୍ରଭୁ କହିଲେ ମଦ, ଯେଉଁଠାରେ ମଦ ବିକ୍ରି ହେଉଥିବ ତମେ ସେଇଠାରେ ରହିବ। ଯେଉଁଠାରେ କାମିନୀ ଅର୍ଥାତ୍ ବେଶ୍ୟାସକ୍ତ ବା ସଂସାର ଯେଉଁଠି ଏପଟ ସେପଟ ହେବ, ନାରୀ ତାର ନାରୀତ୍ୱ ଭୁଲିଯିବ, ତମେ ମଧ୍ୟ ସେଇଠାରେ ରହିବ। ଦ୍ୟୁତ କହିଲେ ପଶା, ଯେଉଁଠାରେ ଜୁଆ ଆଡ଼ା ଥିବ ତମେ ସେଇଠାରେ ରହିବ। ଏବଂ ଶେଷରେ ଦେଲେ ଜୀବମାରଣ ଅର୍ଥାତ୍ ଜୀବବଧ। ଏ କଳିଯୁଗରେ ଜୀବବଧ ଆଜ୍ଞା ଦେଖୁନାହାନ୍ତି, 40 ଦିନର ଜୀବ ହଜାର ହଜାର ଖାଲି ସମୟକୁ ଅନେଇଛନ୍ତି। କିଏ କି ଘରର ଲକ୍ଷ୍ମୀ ଆଜ୍ଞା, ଯିଏ ସେଇ ତ ଅର୍ଡ଼ର କରିବେ ନା। ସମୟ ହେଇଗଲା ବୁଧବାର, ଆଜି କେମିତି ବୁଧବାରଟା ପାଇଗଲେ ବା ତା ପରଦିନ ପୁଣି ରବିବାର ଆସିବ, ସେଦିନକୁ ଅପେକ୍ଷା କେମିତି ରାତିରେ ଆଉ ନିଦ ନାହିଁ ଆଜ୍ଞା। 40 ଦିନର ଗୋଟିଏ ଜୀବକୁ ବଧ୍ୟ କରି ଆଜି କୋଟି କୋଟି ହଜାର ହଜାର, କାହାର ଟିକିଏ ଦୟା ନାହିଁ, କାହା ମନରେ ନାହିଁ। ଯଦି ଆମକୁ ପିମ୍ପୁଡ଼ିଟିଏ କାମୁଡ଼ୁଛି ତାକୁ ଆମେ ମାରିଦେଉଛେ, ତାର ମଧ୍ୟ ଜୀବନ ଅଛି। ଆମେ ଜାଣିଛେ ଜଗତ ହେଉଛି ବ୍ରହ୍ମମୟ, ତେଣୁ କାହାକୁ ଆମେ ମାରିଲେ ଆଜ୍ଞା? ଗୋଟିଏ ବ୍ରହ୍ମକୁ ମାରି ଆଉ ଗୋଟିଏ ଜୀବକୁ ସ୍ଥାପନ କଲେ, ଆଉ ଗୋଟିଏ ବ୍ରହ୍ମକୁ ସ୍ଥାପନ କଲେ। ଏଇ ତ ହେଉଛି ମାନସିକତା। ଏଇଟା ମାନସିକତା ନା ଅମାନସିକତା? ଆମେ ଆଜି ମତିଭ୍ରମ ହୋଇଯାଇଛେ। ପାଗଳର ଯେମିତି କିଛି ମନ ନଥାଏ, ଆଜିର ମଣିଷ ହେଉଛି ସମସ୍ତେ ଜଣେ ଜଣେ ପାଗଳ। ତେଣୁ ଏ କଥାରେ ରାଜା ତାଙ୍କୁ ଚାରୋଟି ସ୍ଥାନ ଯେତେବେଳେ କଳିକି ଦେଇଦେଲେ, କଳି ଟିକିଏ ଅଶାନ୍ତି ହେଲେ। କହିଲେ ଆଜ୍ଞା ଏ ଯେଉଁ ସ୍ଥାନ ଗୁଡ଼ିକ ଦେଲେ, କିନ୍ତୁ ମୋତେ ତ ଭଲ ସ୍ଥାନ କିଛି ମିଳିଲା ନାହିଁ। ରାଜା ତତ୍କ୍ଷଣାତ୍ କହିଲେ ତମେ କୋଉଠି ରହିବ ନା କଳିଯୁଗରେ ତୁମେ ସୁବର୍ଣ୍ଣରେ ବାସ କରିବ। ହେ ସଜ୍ଜନ ବୃନ୍ଦ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ଯାହାର ହେଉଛି କୂଟ କପଟ ସ୍ୱଭାବ, ତାର ଅନେକ ବୁଦ୍ଧି ଆଜ୍ଞା। ତତ୍କ୍ଷଣାତ୍ କଳିର ପ୍ରବେଶ କଲା ମସ୍ତିଷ୍କରେ ଗୋଟିଏ କଥା। ରାଜା ପୁଣ୍ୟବାନ, ସେଇ ପୁଣ୍ୟ ଶ୍ଲୋକ ରାଜା ପରୀକ୍ଷିତଙ୍କର ମସ୍ତକରେ ଥିଲା ଯେଉଁ ସୁବର୍ଣ୍ଣର ମକୁଟ, ସଙ୍ଗେ ସଙ୍ଗେ ତା ଉପରେ ଖପକିନି ଯାଇ ବସି ପଡ଼ିଲା କିଏ ସେ ନା କଳି। ସଜ୍ଜନ, ଟିକିଏ ପୂର୍ବରୁ ଯେଉଁ ପରମ ପୁରୁଷ ଯୁଗାବତାର ପାଣ୍ଡବ ବଂଶୀୟ ଶେଷ ସନ୍ତାନ ରାଜା ପରୀକ୍ଷିତ, ଜୀବରେ ଦୟା, ପ୍ରଜାନୁବତ୍ସଳ ରାଜା, ସମସ୍ତଙ୍କଠାରେ ସ୍ନେହ ପ୍ରେମର ଗୋଟିଏ ଜୀବନ୍ତ ମୂର୍ତ୍ତି, ପାଗଳ ପ୍ରାୟ ହେଇଗଲେ। ରାଜାଙ୍କର ମସ୍ତିଷ୍କ ଘୁରିବାକୁ ଲାଗିଲା, କୌଣସି କଥା ମନ ରହିଲା ନାହିଁ। ପକ୍ଷୀ ଗୁଡ଼ିକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଲାଗିଲେ, ଯାହାକୁ ଦେଖିଲେ ହିଂସ୍ର ଭଳିଆ ଗଛ ଗୁଡ଼ିକ କାଟିବାକୁ ଆଦେଶ ଦେଲେ। ଏତାଦୃଶ ଅବସ୍ଥା ଦେଖି ତତ୍କ୍ଷଣାତ୍ ରାଜା ତୃଷ୍ଣାରେ ଏଣେ ତେଣେ ବୁଲି ତୃଷ୍ଣାରେ ତାଙ୍କର ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଠିକ୍ ସେହି ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମରେ ଜଣେ ସନ୍ନ୍ୟାସୀ, ଯାହାର ନାମ ହେଉଛନ୍ତି ଶମିକ, ସେ ତପସ୍ୟାରତ। ଆଜ୍ଞା ଏ ଭାରତବର୍ଷ ହେଉଛି ମୁନି ଋଷିର ଦେଶ। ଜଗତର ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେଉଥାନ୍ତି ଏଇ ଋଷିମୁନିମାନେ। ଆଜି ତ ସେମାନେ ନାହାନ୍ତି। ମାୟା କପଟ ବେଶରେ ଯେଉଁମାନେ ଆଜି ଆମ ଦ୍ୱାରା ଋଷି ମୁନି ବା ଏଇ ଛଦ୍ମବେଶଧାରୀ ବୁଲୁଛନ୍ତି ଆଜ୍ଞା ସଜ୍ଜନ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ସେଥିପ୍ରତି ଟିକେ ଆପଣ ସତର୍କ ରହିବେ। କାହିଁକି ଯେଉଁଠି କଳି ଅଛି ସେଠି ସତ୍ୟ ତ ଖୁବ୍ କମ୍। ଏଠି କଳି ତିନି ପାଦ ମିଥ୍ୟାରେ ଗୋଟିଏ ପାଦ ସତ୍ୟ, ତାକୁ ତେଣୁ ଆପଣଙ୍କୁ ଭଗବାନ ଦୁଇଟି ସୁନ୍ଦର ସୂର୍ଯ୍ୟଚନ୍ଦ୍ର ପରି ଚକ୍ଷୁ ଦେଇଛନ୍ତି, ଆକୁ ବିଚାର କରିବେ, ତନ୍ନ ତର କରି ଦେଖିବେ। ହେ ସଜ୍ଜନ ବୃନ୍ଦ, ଆଜି ସେ ସମୟ ନାହିଁ, ଆଜି ବିଜ୍ଞାନ ଆଗେଇଛି, ଆଜି ଆମର ବୁଦ୍ଧି ବିବେକର ନିଶ୍ଚୟ ବୁଦ୍ଧି ବିବେକର ଚରମ ସୀମାରେ ଆମେ ପହଞ୍ଚିଛେ। ତେଣୁ ଆକୁ କୌଣସି ବ୍ଲାଇଣ୍ଡଲି ଆମେ ଗ୍ରହଣ କରିବା ଠିକ୍ ନୁହଁ। ତେଣୁ ରାଜା ଯେତେବେଳେ ବିଚଳିତ ହୋଇ ବୁଲିଲେ, ତୃଷ୍ଣାରେ ମାଗୁଛନ୍ତି ମୋତେ ଟୋପାଏ ପାଣି ଦିଅ, ମୋତେ ପାଣି ଦିଅ, ଏ ତ ଧ୍ୟାନରତ ନା। ମୁନି ଋଷିମାନଙ୍କର ମନ କ'ଣ ଥିଲା ଆଜ୍ଞା? ସଦା ସର୍ବଦା କୋଉଠି ଥିଲା ମନ ତାଙ୍କର? ସେଇ ପରମ ପୁରୁଷ ପ୍ରେମମୟ ଚିରଚିନ୍ମୟ ସୁନ୍ଦର ଭଗବାନଙ୍କ ନିକଟରେ ତାଙ୍କ ମନକୁ ସେ ଅଜାଡ଼ି ଦେଇଥାନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ସ୍ଥାଣୁବତ ମୁନି ଯୋଗାରୂଢ଼ ହୋଇ ବସିଛନ୍ତି, ରାଜାଙ୍କର କଥାରେ ତାଙ୍କର କର୍ଣ୍ଣପାତ ନଥିଲା। ଆଜ୍ଞା ଦେଖନ୍ତୁ କଳିର ପ୍ରଭାବ। ଏଇଠି ରାଜାଙ୍କର ଆଜି ଜନ୍ମ ହେଇଛି କ୍ରୋଧ, କ୍ରୋଧରୁ ଜାତ ରାଗ, ରାଗରୁ ଜାତ ହିଂସା। ତେଣୁ ରାଜା ହିଂସକୃତ ହୋଇ ଯେତେବେଳେ ଋଷି ତାଙ୍କର କଥାର କୌଣସି ଉତ୍ତର ଦେଇନାହାନ୍ତି, ନିକଟରେ ଗୋଟିଏ ମଲା ସର୍ପ ପଡ଼ିଥିଲା, ତା ବେକରେ ଆଣି ଗଳେଇ ଦେଇଛନ୍ତି।